ମୁଁ ଯେତେବେଳେ ମୋ ଓଡ଼ିଶାକୁ ନେଇ ସ୍ୱପ୍ନ ଦେଖେ, ମୁଁ ଭାବେ କି ମୋ ଓଡ଼ିଶା ଆଉ 10 ବର୍ଷ ପରେ କେଉଁଠି ଥିବ। ଏବଂ ବର୍ତ୍ତମାନ ଯେଉଁ ଅତିଥିମାନେ ଆମ ସହିତ ମଞ୍ଚ ଉପରେ ଯୋଡ଼ି ହୋଇଛନ୍ତି, ପ୍ରତ୍ୟେକ ଦଳକୁ ଇଏ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଏଇ ପ୍ରତିନିଧିତ୍ୱ ଭିତରେ ଆମେ ନେତୃତ୍ୱଙ୍କୁ ଦେଖୁଛୁ, ଯିଏ ଆଗାମୀ ସମୟରେ ହୁଏତ ଓଡ଼ିଶାର ବିକାଶକୁ ଏକ ନୂଆ ଦିଗ ଦେବେ। ଆଲୋଚନା ଆରମ୍ଭ କରିବା କି ମୁଁ ବି ଦେଖେ ବିକଶିତ ଓଡ଼ିଶାର ସ୍ୱପ୍ନ। ଆମ ସହିତ ଅରବିନ୍ଦ ମହାପାତ୍ର ଅଛନ୍ତି, ମନୀଷା ମ୍ୟାଡ଼ାମ ଅଛନ୍ତି ଏବଂ ଆମେ ଅନିଲ ବିଶ୍ୱାଳଙ୍କ ସହିତ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରିବା। ଅନିଲ ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଯିବି ମୁଁ। ଯୁବ ନେତା, ଭାରତୀୟ ଜନତା ପାର୍ଟିର ଆପଣ ମୁଖପାତ୍ର ଏବଂ ଅନେକ ସମୟରେ ଆପଣ ଦଳର ଷ୍ଟାଣ୍ଡକୁ ବେଶ ଶାଣିତ ସ୍ୱରରେ ଗଣମାଧ୍ୟମରେ ରଖିଥାନ୍ତି। ଜଣେ ଯୁବ ନେତା ଭାବେ ଅନିଲ ବାବୁ, ଆପଣ ଓଡ଼ିଶାକୁ ଆଗାମୀ ଦିନରେ କେଉଁଠି ଦେଖିବାକୁ ଚାହୁଁଛନ୍ତି? ଆପଣଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନ କ'ଣ ବା ସଂଜ୍ଞା କ'ଣ?
ସମସ୍ତଙ୍କୁ ନମସ୍କାର ଏବଂ କନକ ନ୍ୟୁଜ୍ ପରିବାର ପାଖରେ ମଧ୍ୟ ମୁଁ କୃତଜ୍ଞତା ଦେଉଛି ଓ ଧନ୍ୟବାଦ ମଧ୍ୟ ଦେଉଛି ଯେ ଏଭଳି ଗୋଟିଏ ଯେଉଁ ବିଷୟରେ ବାସ୍ତବରେ ଆଲୋଚନା ହେବାର ପ୍ରାସଙ୍ଗିକତା ଆଜିର ସମୟରେ ଅଧିକ ରହିଛି, ସେଭଳି ଏକ ପ୍ରସଙ୍ଗକୁ ଆପଣ ଆଲୋଚନାକୁ ରଖିଛନ୍ତି ଏବଂ ମୋତେ ଟିକେ କହିବା ପାଇଁ ସୁଯୋଗ ଦେଇଛନ୍ତି। ଯେତେବେଳେ ଆପଣ 10 ବର୍ଷର ବିକାଶ କଥା କହୁଛନ୍ତି ବା ନେକ୍ସଟ ଜେନେରେସନ୍ ଡେଭଲପମେଣ୍ଟ କଥା କହୁଛନ୍ତି, ସେତେବେଳେ ବର୍ତ୍ତମାନ କ'ଣ ଚାଲିଛି ଏବଂ ଓଡ଼ିଶା କେଉଁଠି ଅଛି, ତାର ଗୋଟେ କମ୍ପାରିଜନ୍ ମଧ୍ୟ ଡ୍ର କରିବା ଦରକାର। ବର୍ତ୍ତମାନ ଗ୍ଲୋବାଲି ଦେଖନ୍ତୁ, ବଡ଼ ଇଣ୍ଟରେଷ୍ଟିଂ କଥା ଚାଲିଛି। ସବୁଠୁ ବଡ଼ ଟ୍ୟାକ୍ସି ଅପରେଟର କିଏ? ଓଲା, ଉବେର। ତାଙ୍କର ଗୋଟେ ସିଙ୍ଗିଲ୍ କାର୍ ସେମାନେ ଅପରେଟ୍ କରନ୍ତି ନାହିଁ। ସବୁଠୁ ବଡ଼ ମିଡ଼ିଆ ହାଉସ୍ କିଏ? Facebook, YouTube, Twitter. They don't have a single reporter or video journalist or anything else like this. ସବୁଠୁ ବଡ଼ ରେଷ୍ଟୁରାଣ୍ଟ ଚେନ୍ ସ୍ୱିଗି, ଜୋମାଟୋ, ସେମାନଙ୍କର ଖଣ୍ଡେ ଚା ଦୋକାନ ବି ନାହିଁ। ତ ଏସବୁ କହିବାର କଥା ହେଲା ଯେ ଫ୍ୟୁଚର ଜେନେରେସନଟା ଟେକ୍ନୋଲୋଜିର ହେବ, ନୂଆ ଆଇଡ଼ିଆଜର ହେବ ଏବଂ ଯାହା ପାଖରେ ନୂଆ ଦେଖେଇବାର ପରିକଳ୍ପନା ଅଛି, ଯାହା ମନରେ, ଯାହାକୁ ତାକୁ ଯିଏ ସାକାର କରିପାରିଲା, ସିଏ ହିଁ ମାର୍କେଟରେ ଲିଡ୍ ନେବ। ଏବଂ ଆମେ କେଉଁଠି ଅଛୁ ଏବେ? Fourth phase of industrial revolution, Swiggy, Zomato, internet, ଏସବୁ କଥା ହେଉଛି fourth phase of industrial revolution. Odisha କେଉଁଠି ଅଛି? ଓଡ଼ିଶା ଏବେ ସେକେଣ୍ଡ ଫେଜ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନରେ ଆମେ ଅଟକି ଯାଇଛୁ। ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ କହିଲେ crude steel, value addition industry ଓଡ଼ିଶାରେ ନାହିଁ। ବହୁତ ସମୟରେ IT ଏକ୍ସପୋର୍ଟକୁ ନେଇକରି ବିଭିନ୍ନ ସମୟରେ ସଭା ସମିତିରେ ନେତାମାନେ ଭାଷଣ ଦିଅନ୍ତି, ଆମେ ବି ପୂର୍ବରୁ ଶୁଣୁଥିଲୁ। ଭାରତ ଗ୍ଲୋବାଲି 194 billion US ଡଲାରର IT export କରୁଛି 2023ରେ। ଓଡ଼ିଶା କେତେ କରୁଛି? ଓନ୍ଲି 7,500 crores, ମାନେ less than $1 billion US। ଅଟୋମୋବାଇଲରେ ଆମେ କେଉଁଠି ଅଛି? ଭାରତ ଏବେ ବିଶ୍ୱର ଫୋର୍ଥ ଲାର୍ଜେଷ୍ଟ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରର ଅଛି। ଏ ରାପିଡ଼ଲି ଆହୁରି ଆଗକୁ ଯାଉଛି। ଓଡ଼ିଶାରେ ଗୋଟେ ବି କାରଖାନା ନାହିଁ ଅଟୋମୋବାଇଲ। ଭାରତର 16ରୁ 17ଟି ରାଜ୍ୟରେ ଅଟୋମୋବାଇଲର କମ୍ପୋନେଣ୍ଟ, ଅଟୋମୋବାଇଲର ଅଦର ପାର୍ଟସ୍, ବିଭିନ୍ନ ପ୍ରକାର ଆନ୍ସିଲାରୀ ଇଣ୍ଡଷ୍ଟ୍ରିକୁ ହେଇକି ଅଛି, ବଟ୍ ଅନଫର୍ଚୁନେଟଲି ଓଡ଼ିଶାରେ ଗୋଟେ ବି ନାହିଁ। ମୋବାଇଲ ଇଣ୍ଡଷ୍ଟ୍ରି ଆଜି ଦିନରେ ଭାରତ second largest mobile manufacturing country ବନିଛି। ପାଖାପାଖି 98% ମୋବାଇଲ ଆମେ ଏଇଠି ତିଆରି କରୁଛୁ ଏବଂ ଏହାର ମଧ୍ୟ କାରଣ ଅଛି, ଭାରତ ଗୋଟେ ବଡ଼ ମାର୍କେଟ। କିନ୍ତୁ ଓଡ଼ିଶା ତାର ଲାଭ ନେଇପାରିଲା କି? ଆମ ପାଖରେ ପଲିଟିକାଲ ଷ୍ଟାବିଲିଟି ଥିଲା ଏବଂ ଆମେ ଗୋଟେ ଅଭାବୀ ରାଜ୍ୟରୁ, ଆମର ମହାପ୍ରଭୁ ଜଗନ୍ନାଥଙ୍କ ଅବଦାନ ଯେ ଆମ ମାଟି ତଳେ ସୁନା ଅଛି। ସୁନା ମାନେ ଆଇରନ୍ ଅଛି, କୋଲ୍ ଅଛି, ଏଗୁଡ଼ିକ ଆସେଟ୍ ଅଛି। ତାକୁ ଆମେ ୟୁଟିଲାଇଜେସନ୍ ଯେପରି କରିବାର କଥା କରିପାରିଲେ ନାହିଁ। ଏବଂ ଯେତେବେଳେ ଆମେ କମ୍ପାରିଜନ୍ କରୁଛେ, ଟୁରିଜିମ୍ କଥା କୁହନ୍ତୁ, ଓଡ଼ିଶାରେ ଗୋଟେ ଭଲ ପୋଟେନ୍ସିଆଲ୍ ଅଛି ଟୁରିଜିମ୍ର। ଟୁରିଜିମ୍ରେ ଭାରତରେ ଯେତିକି ଫରେନ୍ ଟୁରିଷ୍ଟ ଆସନ୍ତି, 94 ଲାକ୍ସର ଫରେନ୍ ଟୁରିଷ୍ଟ ଆସିଥିଲେ 2023ରେ। କୋଭିଡ଼ ସମୟରେ ଗ୍ରାଫ୍ ଡାଉନ୍ ଥିଲା, ତାପରେ ବଢ଼ିଲା। ଓଡ଼ିଶାକୁ କେତେ ଆସୁଛନ୍ତି? ଓନ୍ଲି 30,000। ଏଇଟା ହେଉଛି ଓଡ଼ିଶା ଇକୋନୋମି ସର୍ଭେର ଲେଟେଷ୍ଟ ରିପୋର୍ଟ, ମାନେ 0.02%, not even 1%। ତେଣୁ ଆମେ ଯେତେବେଳେ ନେକ୍ସଟ ଜେନେରେସନ୍ ବା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ ବା ସେ ବିଷୟରେ ଆଲୋଚନା କରୁଛେ, ମୋର ସ୍ପଷ୍ଟ ମତ ହେଲା ଯେ ଆମେ କେଉଁଠି ଅଟକିଛେ ଏବଂ ଆମକୁ କ'ଣ କରିବାର ଅଛି, ତା ଉପରେ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ଯଦି ଭାରତବର୍ଷରେ ଅନେକ କଥା ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ଭାରତରେ ଅନେକ କଥା ଇନିସିଏସନ୍ ଆରମ୍ଭ ହୋଇଛି। ମେକ୍ ଇନ୍ ଇଣ୍ଡିଆ ହେଇଛି, PM ଗତିଶକ୍ତି ହେଇଛି, ନ୍ୟାସନାଲ୍ ଲଜିଷ୍ଟିକ୍ ପଲିସି ଆସିଛି ଯେ ଭାରତରେ ଯେଉଁ ଲଜିଷ୍ଟିକ୍ର ପ୍ରୋବ୍ଲେମ୍ ଥିଲା ତାକୁ ଆଡ୍ରେସ୍ କରିବା ପାଇଁ। ଆମେ ସାଗରମାଳା ପ୍ରୋଜେକ୍ଟରେ ବନ୍ଦର ଡେଭଲପମେଣ୍ଟ କରୁଛୁ। ପାରାଦୀପ ବନ୍ଦର ହେଉଛି ଭାରତରେ ଯେଉଁ ପୋର୍ଟ ଇଣ୍ଡଷ୍ଟ୍ରି ଅଛି, ଆଭରେଜ ଯେଉଁ ଟର୍ନ ଆରାଉଣ୍ଡ ଟାଇମ୍ ଅଛି, ମାନେ ଗୋଟେ ପୋର୍ଟକୁ ସି ମାନେ ବନ୍ଦର ଭିତରକୁ ଜାହାଜ ଆସିବ ଆଉ ଜାହାଜ ବାହାରିବ, ଆମର ହେଉଛି 0.9 ଡେଜ୍, ମାନେ ଗୋଟେ ଦିନରୁ କମ୍। ଆମେରିକାରେ 1.7 ଡେଜ୍।
ମାନେ ସେମାନେ ଆମଠୁ ଏ ଯେଉଁ ପୋର୍ ମ୍ୟାନେଜମେଣ୍ଟରେ ଆମେ ଆଗକୁ ଆସିଛୁ। ଏ ସବୁ କଥା ଯେତେବେଳେ ନ୍ୟାସନାଲ୍ ଇନଫ୍ରାଷ୍ଟ୍ରକ୍ଚର ପଲିସି ଅନୁସାରେ ବହୁତ କଥା ଦେଶରେ ଆଗଉଛି, ମୋତେ ଲାଗେ ଯେ ଓଡ଼ିଶା କୌଣସି ନା କୌଣସି କାରଣ ପାଇଁ ସେ ପ୍ରକାର ଡେଭଲପମେଣ୍ଟକୁ ଯାଇନି। ଆମେ ଡାଇଭର୍ସିଫାଏଡ଼ ଇକୋନୋମି କରିପାରିନେ। ଆମର ଇଣ୍ଡଷ୍ଟ୍ରି କହିଲେ ଆମେ କ୍ରୁଡ୍ ଷ୍ଟିଲ୍ରେ ଅଟକି ଗଲେ। ଆପଣ ଦେଖନ୍ତୁ, ଦୁଇଟି ଉଦାହରଣ ମୁଁ ଦେବି। ଗୋଟେ କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲା ହେଉଛି ଖଣି ଅଞ୍ଚଳ। କହିବାକୁ ଗଲେ ଓଡ଼ିଶାର ବଜେଟରେ କେନ୍ଦୁଝର ଜିଲ୍ଲାର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ସେଠି ଗୋଟେ ଭଲ ଷ୍ଟିଲ୍ ପ୍ଲାଣ୍ଟ ନାହିଁ। ପେଲେଟ୍ ପ୍ଲାଣ୍ଟ ଅଛି, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ନାହିଁ। କେନ୍ଦ୍ରାପଡ଼ା ଅନେକ ସମୟରେ ମାନେ ବିଜୁ ବାବୁ ସେଠି ଲମ୍ବା ସମୟ ପ୍ରତିନିଧିତ୍ୱ କରୁଥିଲେ। ଇଭିନ୍ ବିଜୁ ବାବୁ ଯେବେ ଷ୍ଟିଲ୍ ମିନିଷ୍ଟର ଥିଲେ, ସେ କେନ୍ଦ୍ରାପଡ଼ାରୁ ସାଂସଦ ଥିଲେ। ଆଜି କେନ୍ଦ୍ରାପଡ଼ାରେ ଗୋଟେ ଛୁଞ୍ଚି କାରଖାନା ନାହିଁ। ଆମେ କହୁଛୁ ଯେ କେନ୍ଦ୍ରାପଡ଼ାକୁ କାରଖାନା ଆସିବ, କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ହେବ, କିନ୍ତୁ ଆମର ପଲିସି ଯେଉଁ କଥା ଡାଇଭର୍ସିଫାଏଡ଼ ଇକୋନୋମି କଥା ମୁଁ କହୁଥିଲି ଯେ ଆମେ କ୍ରୁଡ୍ ଷ୍ଟିଲ୍ରେ ଅଟକି ନ ଅଟକି ଆମ ଇକୋନୋମିକୁ ଆମେ ଡାଇଭର୍ସିଫାଏଡ଼ କରିବା। ଓଡ଼ିଶା ପାଖରେ ବହୁତ ପୋଟେନ୍ସିଆଲ୍ ଅଛି। ଓଡ଼ିଶାର ଯୁବକ ସ୍ୱପ୍ନ ଦେଖିପାରୁଛି। ଓଡ଼ିଶାର ଯୁବକ ପାଖେ ଆଇଡ଼ିଆ ଅଛି। ସେ ଆଇଡ଼ିଆକୁ ଆମେ ରିଏଲାଇଜେସନ୍ କରିବାରେ ସେ ପ୍ରକାର ବ୍ୟବସ୍ଥା ଆମକୁ ଡେଭଲପ୍ କରିବାକୁ ପଡ଼ିବ। ସେତେବେଳେ ଯାଇକି ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ହେଇପାରିବ।
ଅରବିନ୍ଦ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ। ଆପଣ ନବନିର୍ବାଚିତ ବିଧାୟକ, ଆପଣଙ୍କ ଆଖିରେ ତ ବହୁତ ସ୍ୱପ୍ନ ଥିବ ଓଡ଼ିଶାକୁ ନେଇକି। ଆପଣଙ୍କର ସ୍ୱପ୍ନ କ'ଣ ବିକଶିତ ଓଡ଼ିଶାକୁ ନେଇକି?
ସମସ୍ତଙ୍କୁ ମୋର ନମସ୍କାର। କନକ ନ୍ୟୁଜ୍ ସମ୍ବାଦ ଗ୍ରୁପକୁ ଧନ୍ୟବାଦ ଜଣାଇବି, ଆଜି ମୋତେ ସୁଯୋଗ ଦେଇଛନ୍ତି। ଆଜିର ଯେଉଁ ଟପିକ୍ ଅଛି, ବିକଶିତ ଓଡ଼ିଶାର ସ୍ୱପ୍ନ ଆପଣ କ'ଣ ଦେଖୁଛନ୍ତି? ମୋ ବ୍ୟକ୍ତିଗତ ମତ ହେଲା, ବିକଶିତ ଓଡ଼ିଶା ପାଇଁ ତିନିଟି ଜିନିଷ ଦରକାର। ପ୍ରଥମ ହେଲା ଏଜୁକେସନ୍, ତାପରେ ହେଲ୍ଥ, ତାପରେ ଏମ୍ପ୍ଲୟମେଣ୍ଟ। ଏ ତିନିଟା ପ୍ୟାରାମିଟର୍ସକୁ ଯଦି ଆମେ ଟାର୍ଗେଟ୍ କରିବା, ତାହେଲେ ଯେଉଁ ବିକଶିତ ଓଡ଼ିଶା ବା ଡେଭଲପମେଣ୍ଟ ଓଡ଼ିଶା ଆମେ ଯେଉଁ ଭିଜନ୍ ରଖିଛେ, ଯେଉଁ ମିଶନ ରଖିଛେ, ତାକୁ ଆମେ ଆଚିଭ୍ କରିପାରିବା। ଏ ତିନିଟା ଜିନିଷ କ'ଣ ପାଇଁ? ଦେଖନ୍ତୁ, ବହୁତ ସରକାର ଆସିଛି, ବହୁତ ସରକାର ଯାଇଛି, ଆଗକୁ ମଧ୍ୟ ବହୁତ ସରକାର ଆସିବ, କିନ୍ତୁ ଏଣ୍ଡ ଅଫ୍ the day ଯେଉଁଟା ଏଣ୍ଡ ୟୁଜର୍, ଯେଉଁଟା ଆମେ ଭୋଟର ଅଛନ୍ତି କି ଯେଉଁମାନେ ଆମ ସିଟିଜେନ୍ ଅଛନ୍ତି, ତାଙ୍କ ପାଇଁ ଆମେ କ'ଣ କରିପାରିବା? ତ ଆରମ୍ଭ କେଉଁଠି ହେବ? ଆରମ୍ଭ ହେଲା ଡେଭଲପମେଣ୍ଟ ଆମେ କାହାକୁ କହିବା? ଗୋଟେ ହେଲା Odisha as a state and its population. ତ ଷ୍ଟେଟ୍ ଯେଉଁଟା ରହିଲା, ତା ରିସୋର୍ସେସ୍ କ'ଣ ଅଛି? ନେକ୍ସଟ ହେଲା ହ୍ୟୁମାନ୍ ପପୁଲେସନ୍, ତାଙ୍କର କ୍ୟାପାବିଲିଟି, କ୍ରେଡିବିଲିଟି କ'ଣ ଅଛି? ଷ୍ଟେଟ୍ର ରିସୋର୍ସେସ୍ ଫିକ୍ସଡ। ଯାହା ରିସୋର୍ସେସ୍ ଆଗରୁ ଅଛି, ସେ ରିସୋର୍ସେସଟା ଆମ ପାଖରେ ଅଛି। ତାକୁ ଆମେ କେମିତି ପ୍ରପରଲି ୟୁଟିଲାଇଜ୍ କରିପାରିବା? ନାଉ ଡେଭଲପମେଣ୍ଟ କାହାର ହେବ? ହ୍ୟୁମାନ୍ ରିସୋର୍ସେସ୍ର ଡେଭଲପମେଣ୍ଟ ହେବ। ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଆମେ କେମିତି ଦେଖିବା? ଯଦି ବିକଶିତ ଓଡ଼ିଶା ଦେଖିବା ଆମେ, ଛୁଆଟା ଜନ୍ମ ହେଉଛି, ଷ୍ଟାର୍ଟିଂ ତାର ବେସିକ୍ ହେଲ୍ଥ ଆଉ ତାର ଏଜୁକେସନ୍। ଏଜୁକେସନ୍ ଇମ୍ପୋର୍ଟାନ୍ସ କ'ଣ ପାଇଁ ମୁଁ କହୁଛି? ଏଥିପାଇଁ ଆମର ତ ବହୁତ ୟୁନିଭର୍ସିଟି, ସ୍କୁଲ, କଲେଜେସ୍ ଅଛି, କିନ୍ତୁ ଯେତେବେଳେ ଚାକିରି କରିବା ପାଇଁ ଜଣେ ଯିବ, ଇଣ୍ଡଷ୍ଟ୍ରି ରେଡ଼ି ୱାର୍କ ଫୋର୍ସ ଆମେ କରିବା ଦରକାର, ଯିଏକି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସାରିବ, ଇମିଡ଼ିଏଟଲି ଏମ୍ପ୍ଲୟମେଣ୍ଟ ମିଳିବ ତାକୁ, ସେଠି ବହୁତ ଆରାମସେ ଚାକିରି କରିପାରିବ। ସେ ଇନିସିଆଲ ଡେଜ୍ଟା କାଫି ଡିଫିକଲ୍ଟ ଥାଏ ଯେଉଁମାନେ ଫ୍ରେସର ହିସାବରେ ଯାଆନ୍ତି। ତ ସେଇଟା କେମିତି କରିପାରିବା? ତ ବିକଶିତ ଓଡ଼ିଶା କଥା ଯେ ଆମେ କହୁଛେ, ପ୍ରଥମେ ତ ଆମକୁ ଗୋଟେ ମିଶନ ଦରକାର, ଆମ ଭିଜନ ଦରକାର। ଏଇ ଦୁଇଟି ଷ୍ଟେଟମେଣ୍ଟକୁ ନେଇକି ଆମେ ଆଗକୁ ଯିବା। ଆମର ମିଶନ କ'ଣ, ଆମର ଭିଜନ କ'ଣ? ଭିଜନରେ ଆମ ନିଜର ଗୋଲ୍ ସେଟ୍ କରିବା, ଗୋଲ୍ ଆଚିଭମେଣ୍ଟ ପାଇଁ ଗୋଟେ ମିଶନ ପ୍ଲାନ୍ କରିବା। ତାପରେ ଆଉ ଗୋଟେ ଜିନିଷ ଆମକୁ ଦେଖିବାକୁ ପଡ଼ିବ ଯେ ବିକଶିତ ଓଡ଼ିଶା ଆମେ କହୁଛେ, ମୁଁ ଯେଉଁ ତିନିଟା ପଏଣ୍ଟ କହିଲି, ତାକୁ ଆଚିଭ୍ କେମିତି କରିବା? ପ୍ରଥମ ଜିନିଷ ହେଲା ଆମର ଏକ୍ସପେକ୍ଟେସନ୍ କ'ଣ, ଆମ ଆଉ ରିଆଲିଟି କ'ଣ। ଏକ୍ସପେକ୍ଟେସନ୍ ଆଉ ରିଆଲିଟିକୁ ଆଖି ଆଗରେ ରଖିକି ଆମେ ଯିବା। ଦୁଇଟା ଏତେ ଗ୍ୟାପ୍ ବଢ଼ିଯିବ ଏକ୍ସପେକ୍ଟେସନ୍ ଆଉ ରିଆଲିଟି ଭିତରେ, ଆମ ଉପରେ ଷ୍ଟ୍ରେସ୍ ବଢ଼ିଯିବ ଆଉ ଆମର ଗୋଲ୍ ଆଚିଭ୍ ଆମେ କରିପାରିବାନି। ତ ସେଇ ଜିନିଷକୁ ଗ୍ୟାପ୍ କମେଇବା ପାଇଁ ଏ ତିନିଟି ଜିନିଷ ଉପରେ ମୁଁ ପ୍ରାଧାନ୍ୟ ଦେବି।
ମନୀଷା ମ୍ୟାଡ଼ାମଙ୍କର ମଧ୍ୟ ପ୍ରାଥମିକ ପ୍ରତିକ୍ରିୟା ନେଇଯିବି। ମନୀଷା ମ୍ୟାଡ଼ାମ, ଯୁବ ନେତ୍ରୀ ଆପଣ, ଆପଣଙ୍କ ସଂଜ୍ଞାରେ ବିକଶିତ ଓଡ଼ିଶାର ସଂଜ୍ଞା କ'ଣ ବା ଆପଣଙ୍କର ସ୍ୱପ୍ନ କ'ଣ ବିକଶିତ ଓଡ଼ିଶାକୁ ନେଇ?
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ କନକ ନ୍ୟୁଜ୍ ଆଉ ସମ୍ବାଦ ଗ୍ରୁପ ଯେ ଯେଉଁ ଓଡ଼ିଶା ନିର୍ମାଣରେ ଆଜି ଯେଉଁ ଜିଲ୍ଲାର କଥା ବାରମ୍ବାର ଆସିଲା, ଯେଉଁ ଜିଲ୍ଲାର ବିକାଶର କଥା ବାରମ୍ବାର ଆସିଲା, ମୁଁ ସେଇ ଜିଲ୍ଲାର ଝିଅ, ଅବିଭକ୍ତ କୋରାପୁଟ ଜିଲ୍ଲା ମୋ ଘର। ଯେତେବେଳେ ଆଜି ମୁଁ ସେଇଠି ବସିକି ଖୁସି ମଧ୍ୟ ଅନୁଭବ କରୁଥିଲି ଆଉ ହତାଶ ମଧ୍ୟ ହେଉଥିଲି।
ବାରମ୍ବାର ନିଜ ଜିଲ୍ଲାର ନାଁ ଶୁଣିକି ଖୁସି ଲାଗୁଥିଲା ଯେ ମୋ ଜିଲ୍ଲାକୁ ଲୋକ ଏତେ ଶ୍ରଦ୍ଧାର ସହିତ ଗ୍ରହଣ କରିଛନ୍ତି, କିନ୍ତୁ କେଉଁ କ୍ଷେତ୍ରରେ? ପୃଷ୍ଟିହୀନତାର କ୍ଷେତ୍ରରେ, ଗମନାଗମନର ଅସୁବିଧାର କ୍ଷେତ୍ରରେ। କେବିକେକୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଅବିକଶିତ ଜିଲ୍ଲା ହିସାବରେ ଦେଖିଛେ। ତେଣୁ ଦୁଃଖ ମଧ୍ୟ ଲାଗେ ଏଇଥିପାଇଁ ଯେ ମୁଁ ବୋଧେ ସେ ଜିଲ୍ଲାର ଗୋଟେ ନାଗରିକ କିମ୍ବା ଗୋଟେ ବ୍ୟକ୍ତି ଯାହାର ବିକାଶ ଆଜି ଓଡ଼ିଶା ବିକାଶର ସବୁଠୁ ବଡ଼ ଏକ ନିଡ୍ ହେଇସାରିଛି। ଯେତେବେଳେ ଆମେ ଆମ ଓଡ଼ିଆ ଲୋକଙ୍କର ଥାଏ ଯେ ଆମକୁ ଦହିବରା ସହିତ ଆଳୁଦମ ଆଉ ସବୁ କଥା ବୁଝିବା ପାଇଁ ଗୋଟେ ଗୋଟେ ଉଦାହରଣ ଦରକାର ପଡ଼େ। ଓଡ଼ିଶା ନିର୍ମାଣ କିଭଳି ହେବ ତା ପାଇଁ ମଧ୍ୟ ଦୁଇଟି ରାଜ୍ୟର ଉଦାହରଣ ଅଛି। ଆମ ପଡ଼ିଶା ରାଜ୍ୟ ଉଭୟ, ଗୋଟେ ଆନ୍ଧ୍ରପ୍ରଦେଶ ଆଉ ଗୋଟେ ଛତିଶଗଡ଼। ମୋ ଜେଜେ ଯେତେବେଳେ 1859ରେ ବିଧାୟକ ହେଲେ, ଆମକୁ ଗମନାଗମନର ସୁବିଧା ଆଜି ପର୍ଯ୍ୟନ୍ତ ନାହିଁ ମ୍ୟାଡ଼ାମ୍। ଭୁବନେଶ୍ୱରକୁ ଆସିବା ପାଇଁ ଆମକୁ ବିଶାଖାପାଟନମରୁ ଟ୍ରେନ୍ ନେଇକି ଭୁବନେଶ୍ୱର ଆସିବା ପାଇଁ ପଡ଼ୁଥିଲା ସେ ସମୟରେ। ଏବେ ବସ୍ ଚାଲିଛି, କିନ୍ତୁ ସେ ସମୟରେ ଯେତେବେଳେ ଭୁବନେଶ୍ୱର ଆସିଥିଲେ ମୋ ଜେଜେ, ସେ ଦେଖିଲେ ଟ୍ରେନ୍ରେ ବହୁତ ସାରା ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେମାନେ ଭିକ ମାଗୁଛନ୍ତି। ଧୀରେ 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 ସେ ଭୁବନେଶ୍ୱର ଆସନ୍ତି। ଥରେ ଯେତେବେଳେ ମୁଁ ଜେଜେଙ୍କ ସହିତ ଗଲି ବିଶାଖାପାଟନମ, ସେ କହିଲେ, ଦେଖ, ମୁଁ ଯେତେବେଳେ ଆସୁଥିଲି ଏଠି ଭିକାରୀ ସଂଖ୍ୟା କେତେ ଅଧିକ ଥିଲେ, କିନ୍ତୁ ଆଜି ତୁ କାହାକୁ ଦେଖିବୁନି ଯେ ହାତ ପତେଇକି ଭିକ ମାଗୁଛନ୍ତି। କାହିଁକି ନା ଏ ରାଜ୍ୟର ଲୋକ ପଇସା କମେଇବା ଆଉ ନିଜକୁ ନିଜେ ବିକାଶ କରିବା ଶିଖିଲେ, ଜନତା ଶିଖିଲେ। କାହିଁକି ଶିଖିଲେ? ଏଠି ଯାହା ସବୁଠୁ ଅଧିକ ଆବଶ୍ୟକ କୃଷି, ସେଥିପାଇଁ ସରକାର ଏଠି ଜଳ ଯୋଗାଣର ସୁବିଧା କରାଇଲା। ତାହାକୁ ଲୋକ ନିଜ ୟୁଟିଲାଇଜେସନକୁ ନେଲେ ଆଉ କୃଷିରେ ନିଜ ଭଲ କାମ କରିକି ଆଜି ସେଇଠି ସମସ୍ତେ ଦାରିଦ୍ର୍ୟ ସୀମାରେଖାରେ ବହୁତ କମ୍ ପରସେଣ୍ଟ ଲୋକ ରହିଥିବେ। ଦ୍ୱିତୀୟ ଆସିବା ଆମେ ଛତିଶଗଡ଼। ଯେତେବେଳେ ଛତିଶଗଡ଼ ମଧ୍ୟପ୍ରଦେଶରୁ ଅଲଗା ହେଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେଲା, ସେଠି ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ। ସେ କହିଲେ ଯେ ସେଠି ଗୋଟେ ବୈଲାଡିଲା ପାହାଡ଼ ଅଛି ଯେଉଁଠୁ ଖଣି ବାହାରେ। ସେ କହିଲେ ଯେ ସେ ଖଣିରୁ ଯେତିକି ରାଜସ୍ୱ ବାହାରୁଛି ତାହାର 50% ଛତିଶଗଡ଼କୁ ଦିଆଯାଉ, ଆପଣ ଛତିଶଗଡ଼ ରାସ୍ତାରେ ରୂପାର ଚାଦର ଚଢ଼େଇବେ କହିଥିଲେ। ଆଜି ଆମ ଓଡ଼ିଶାରେ କ'ଣ ନାହିଁ ମ୍ୟାଡ଼ାମ୍? ଖଣି ଅଛି, ଜନତାଙ୍କର ସହଯୋଗ ଅଛି, ମେନ୍ ପାୱାର ଅଛି, ତଥାପି ଆମ ଲୋକ ଦାଦନ ଖଟିବା ପାଇଁ ବାହାରେ। ଆମେ ଖଣିର କେତେ ରାଜସ୍ୱ ପାଉଛେ, ଆମ ଓଡ଼ିଶାର କେଉଁ ବିକାଶରେ ଲାଗୁଛି? ଅନଡିଭାଇଡେଡ୍ କୋରାପୁଟରେ ସାତଟି, ଓଡ଼ିଶାର ସାତଟି ଜଳ ପ୍ରକଳ୍ପର ଚାରୋଟି ଅନଡିଭାଇଡେଡ୍ କୋରାପୁଟରେ ଅଛି, ଇଲେକ୍ଟ୍ରିସିଟି ପ୍ଲାଣ୍ଟ ଅଛି। ଆଜି ବି ମୋ ଜିଲ୍ଲା ଅନ୍ଧକାରମୟ। ଆଜି ବି ସେଠି 48 48 ଘଣ୍ଟା ପର୍ଯ୍ୟନ୍ତ କରେଣ୍ଟ ଆସୁନାହିଁ। ତେଣୁ ବିକାଶ ସେତେବେଳେ ହୁଏ ଯେତେବେଳେ ଗୋଟେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ହୁଏ, ଯେତେବେଳେ ଜଣାପଡ଼େ ଯେ ଆମ ଅସୁବିଧାଟା କେଉଁଠି ଏବଂ ଆମେ ତାକୁ କେମିତି ଉପଯୋଗ କରିପାରିବା।
ମନୀଷା ମ୍ୟାଡ଼ାମ୍, ଟିକେ ଅଟକେଇବେ। ଆପଣ ବହୁତ କିଛି କଥା କହିଲେ କୋରାପୁଟକୁ ନେଇକି। ଆମେ ପ୍ରାକୃତିକ ସମ୍ପଦରେ ଭରପୁର ଆମର ରାଜ୍ୟ, ଖଣିଜ ସମ୍ପଦ ରହିଛି। କିନ୍ତୁ ଯଦି ଆପଣ ଭାବନ୍ତୁ କି ଆପଣ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯଦି ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ତାହେଲେ କେଉଁ କେଉଁ କ୍ଷେତ୍ରରେ ଆପଣ ଉନ୍ନତି କରିବେ, ଯାହା ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖିଲେ କଷ୍ଟ ଲାଗୁଛି କି ଭାବିବେ କି ଏ କ୍ଷେତ୍ରରେ ଉନ୍ନତି ହେବା ନିହାତି ଦରକାର?
ଦେଖନ୍ତୁ, ମକା ପ୍ରୋସେସିଂ ୟୁନିଟ୍ର ଗୋଟେ ଫ୍ୟାକ୍ଟ୍ରି ନାହିଁ ନବରଙ୍ଗପୁରରେ। ଆମେ ଏସିଆର ସବୁଠୁ ଅଧିକ ମକା ଏକ୍ସପୋର୍ଟ କରୁ। ଏସିଆ ମହାଦେଶରେ ନବରଙ୍ଗପୁର ଜିଲ୍ଲା ସବୁଠୁ ଅଧିକ ମକା ଉତ୍ପାଦନ କରେ ଏବଂ ଏକ୍ସପୋର୍ଟ କରେ, କିନ୍ତୁ ଆମର ସେଠି ଗୋଟେ ମକା ପ୍ରୋସେସିଂ ୟୁନିଟ୍ ନାହିଁ। ଯଦି ସେଠି ସରକାର ଗୋଟେ ମକା ପ୍ରୋସେସିଂ ୟୁନିଟ୍ ତିଆରି କରନ୍ତି, ତାହେଲେ ଆପଣ ଭାବନ୍ତୁ ସେଠି କେତେ ପିଲା ରୋଜଗାରକ୍ଷମ ହେବେ। ରେଳ ନାହିଁ ସେଠି। ଓଡ଼ିଶାର ଗୋଟେ ଏମିତି ଜିଲ୍ଲା ଯେଉଁଠି ଟୋଟାଲି ରେଳ ଷ୍ଟେସନ ନାହିଁ। ଯଦି ସେଠି ଟ୍ରାନ୍ସପୋର୍ଟେସନର ବ୍ୟବହାର ହୁଏ, ଯଦି ସେଠି ଟ୍ରାନ୍ସପୋର୍ଟେସନ ସୁବିଧା ମିଳେ, କେତେ ଆଦିବାସୀ ପିଲା ଯେଉଁମାନେ ଆଜି ମାନେ ଗମନାଗମନ ଅସୁବିଧା ଯୋଗୁଁ ନିଜ ଶିକ୍ଷା ପାଇପାରୁନାହାନ୍ତି, ସେମାନେ କେତେ ଦୂର ଶିକ୍ଷିତ ହେଇକି ଆମ ଓଡ଼ିଶାର ନିର୍ମାଣ କରିପାରିବେ? Water hydro electricity plant ଅଛି ସେଠି, 50% ସବସିଡି ଦିଅନ୍ତୁ ସେଠ ଲୋକଙ୍କୁ। ଯେଉଁମାନେ ପ୍ଲାଣ୍ଟ ସାଇଡ୍ ସାଇଡ଼୍ରେ ଯେଉଁମାନେ ନିଜ ଘର ହରେଇଛନ୍ତି ପ୍ଲାଣ୍ଟ ତିଆରି ପାଇଁ, ସେମାନଙ୍କୁ ଫ୍ରି ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାଯାଉ। ସେମାନେ କେତେ ମାତ୍ରାରେ ପ୍ରଭାବିତ ହେବେ? ତେଣୁ ଓଡ଼ିଶାର ନିର୍ମାଣ ସେତେବେଳେ ହିଁ ହେବ ଯେତେବେଳେ ଆମେ ଟୋଟାଲ ଫର୍ମାଲ ୱେରେ ଆସିବା। ତଳେ ବକ୍ସର ପିନ୍ଧିକି ଉପରେ ଫର୍ମାଲ ଟି ସାର୍ଟ ପିନ୍ଧିଲେ ବୋଧେ ସେଟା ଓଡ଼ିଶାର ନିର୍ମାଣ ହେବନି। ଯେତେବେଳେ ସର୍ବାଙ୍ଗୀନ ଉନ୍ନତି କଥା ଆମେ ଭାବିବା, ସେତେବେଳେ ହିଁ ଓଡ଼ିଶାର ନିର୍ମାଣ ହେବ।
ଓକେ, ବଡ଼ କଥା କହିଲେ କି ସର୍ବାଙ୍ଗୀନ ଉନ୍ନତି ହେବାର ଆବଶ୍ୟକତା ରହୁଛି। ଅନିଲ ବାବୁ, 2024 ନିର୍ବାଚନ ପୂର୍ବରୁ ଆମେ ଗୋଟେ ବଡ଼ ନାରେଟିଭ୍ ଦେଖିଲୁ କି ଏଥର ଡବଲ ଇଞ୍ଜିନ୍ ସରକାର, ବିକାଶ ବି ଡବଲ ହେବ। ବାସ୍ତବରେ କ'ଣ କେବଳ ଡବଲ ଇଞ୍ଜିନ୍ ସରକାର ହିଁ ବିକାଶର ମଡେଲ କି?
ଆମେ ଯେତେବେଳେ ବିକଶିତ ଓଡ଼ିଶାର କଥା କହୁଛେ, ଆମେ ଗୋଟେ ସେଟ୍ ମାର୍କ କରିଛେ ଯେ 2036କୁ ଓଡ଼ିଶା, ଆଧୁନିକ ଓଡ଼ିଶା ନିର୍ମାଣର 100 ବର୍ଷ ପୂରିବ। ସେ 2036 ବେଳକୁ ଓଡ଼ିଶାଟା କେଉଁଠି ଥିବ? ଯାହା ଏଷ୍ଟିମେସନ୍ କହୁଛି ଯେ 2036 ବେଳକୁ ପାଖାପାଖି 35ରୁ 40% ଲୋକ ସହରରେ ରହୁଥିବେ।
ଆମେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଏବେ କରିଛେ, କ୍ରୁଡ୍ ଷ୍ଟିଲ୍ର industry, pallet plant, charge chrome, ଏଗୁଡ଼ିକ ଲାଇବିଲିଟିଜ୍ ହେଇଯିବ। ଆମେ ବି ଏବେ ବି କିଛି ଦିନ ତଳେ ଚାରିଟି ଜିଲ୍ଲାର କଲେକ୍ଟର, ଚାରିଟି ଜିଲ୍ଲାର ବିଧାୟକ, ମନ୍ତ୍ରୀମାନେ ଏକାଠି ହେଲେ। ଏକାଠି ହେଲେ କାହିଁକି ନା ପାଉଁଶ ହଟାଇବା ପାଇଁ ପଡ଼ିବ। ତାମାନେ ଯେଉଁ ଇଣ୍ଡଷ୍ଟ୍ରି ଆମକୁ ଦିନେ ପଇସା ଦେଉଥିଲା, ସେଇ ଇଣ୍ଡଷ୍ଟ୍ରି ଆମ ପାଇଁ ମଧ୍ୟ ସମସ୍ୟା ତିଆରି କରିକି ଯାଇଛି। ମୁଁ ନିଶ୍ଚିତ ଭାବରେ ପୂର୍ବ ସରକାରଙ୍କ ପାଖରେ ମୋର ଅଭିମାନ ରହିବ ଯେ ଆପଣ କାହିଁକି ସେତେବେଳେ ଏକଥା ଚିନ୍ତା କଲେ ନାହିଁ ଯେ ଇକୋନୋମିର ଡାଇଭର୍ସିଫାଏଡ଼୍ କରିବାର ଯେଉଁ ସମୟରେ ସୁଯୋଗ ଆସିଥିଲା, ତାକୁ ଛାଡ଼ିଦେଲେ। ତେଣୁ ଆଜିର ଦିନରେ ଯେଉଁ ଚ୍ୟାଲେଞ୍ଜେସ୍ ଆମ ପାଇଁ 2036 ବେଳକୁ ରହୁଛି, ଆମେ ଯେଉଁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ କରିଛୁ ସେଗୁଡ଼ିକ 2036 ବେଳେ ଥିବ ବା ତାର ରୂପରେଖ କ'ଣ ହେଇଥିବ, ତା ପ୍ରତି ମୋର ମନରେ ମଧ୍ୟ ଭୟ ଅଛି। ତେଣୁ ସେ ଚ୍ୟାଲେଞ୍ଜକୁ ଆଡ୍ରେସ୍ କରିବା ପାଇଁ ହେଲେ ଆମକୁ ଏବେଠାରୁ ନୂଆ, ଯେଉଁ କଥା ମୁଁ ଆଗରୁ ମଧ୍ୟ କହୁଥିଲି, ଆମକୁ ନୂଆ ଟ୍ରାକ୍ରେ ଚାଲିବା ପାଇଁ ପଡ଼ିବ ଏବଂ ବାଲାନ୍ସ ମଧ୍ୟ ରଖିବାକୁ ପଡ଼ିବ। କାରଣ ଆମେ ବର୍ତ୍ତମାନ ଓଡ଼ିଶା ଫର୍ଚୁନେଟଲି, ସୌଭାଗ୍ୟବଶତଃ ଦେଶର ସବୁଠୁ ହାଏଷ୍ଟ ଷ୍ଟିଲ୍ ପ୍ରଡକ୍ସନ୍ ଆମେ କରୁଛୁ। ତେଣୁ ଆମେ ସେ ମାର୍କେଟ ଛାଡ଼ିପାରିବା ନାହିଁ, କିନ୍ତୁ ତା ସହିତ ଆମେ ଅଦର ଭ୍ୟାଲୁ ଆଡ଼ିସନ୍ ଇଣ୍ଡଷ୍ଟ୍ରି ମଧ୍ୟ ବସାଇବା ପାଇଁ ପଡ଼ିବ। ଓଡ଼ିଶାରେ ଆପଣ ସକାଳୁ ସଞ୍ଜ ଯାଏଁ ଯେତେ ଗୁଡ଼ିଏ ବ୍ରାଣ୍ଡ ବ୍ୟବହାର କରନ୍ତି, ସେ ଦାନ୍ତ ଘଷାରୁ ନେଇକରି ପରଫ୍ୟୁମ୍ ପର୍ଯ୍ୟନ୍ତ, ଡ୍ରେସ୍ଠୁ ନେଇକରି ଅଦର ଆକ୍ସିଲାରୀ ଯାହା ବି ୟୁଜ୍ କରନ୍ତି, ଆପଣ କୁହନ୍ତୁ କେଉଁ ଗୋଟେ ବ୍ରାଣ୍ଡ ଓଡ଼ିଶାରେ ଅଛି କି? ଓଡ଼ିଶା ଗୋଟେ 4.5 କ୍ରୋରର ପପୁଲେସନ୍, ଗୋଟେ ହ୍ୟୁଜ୍ ମାର୍କେଟ। ଆମେ କାହିଁକି ଆମ ଲିଡରମାନଙ୍କର ଭିଜନ ରହିଲା ନାହିଁ ଯେ ଆମେ 10ଟା ମଲ୍ଟିପୁଲ୍ ବ୍ରାଣ୍ଡ ତିଆରି କରିବା? ଆମେ ଆଜି ଅନ୍ୟ ବ୍ରାଣ୍ଡର ନାଁ କହିଲେ ଆମେ ଗୋଟେ ରାଜ୍ୟକୁ ରିଫ୍ଲେକ୍ଟ କରିଦେଉଛୁ, ଅମୁଲ ଗୁଜୁରାଟ, ଅମୁକ ସେ ତାମିଲନାଡ଼ୁ। ତେଣୁ ଆମେ କରିପାରିନାହିଁ। ତେଣୁ ମୋର ଏଠି ସ୍ପଷ୍ଟ ମତ ଯେ ଆମେ ବାସ୍ତବତାକୁ ସ୍ୱୀକାର କଲେ ହିଁ ଆମେ ଆଗକୁ ଯାଇପାରିବା।
1999 ମହାବାତ୍ୟା ପରେ ଆମେ ଗୋଟେ ସ୍ଥିର ସରକାର ଦେଖିଲୁ ଏବଂ କୁହାଯାଏ ଯେତେବେଳେ ଗୋଟେ ରାଜ୍ୟରେ ସ୍ଥିର ସରକାରଟିଏ ଥାଏ, ବିକାଶ ମଧ୍ୟ ସେଇ ଢଙ୍ଗରେ ଆଗକୁ ଯାଇଥାଏ। କିନ୍ତୁ ଗୋଟେ ସ୍ଥିର ସରକାର ଥିଲା ପରେ ଆମେ ଯେତିକି ସ୍ତରରେ ବିକାଶରେ ପହଞ୍ଚି ପାରିବା କଥା, ଆଜି କ'ଣ ସେଇଠି ପହଞ୍ଚୁ କିଛି, ଯେଉଁଥିପାଇଁ ମନୀଷା ମ୍ୟାଡ଼ାମ ବି କ୍ଷୋଭ ପ୍ରକାଶ କରୁଛନ୍ତି, ଅନିଲ ବାବୁ କହୁଛନ୍ତି କି ମୋର ଅଭିମାନ ରହିଛି ପୂର୍ବ ସରକାରକୁ ନେଇକି?
ନାଇଁ, ବହୁତ ଡେଭଲପମେଣ୍ଟ ହେଇଛି। ଯଦି ଆମେ କହିବା 24 ବର୍ଷରେ ଡେଭଲପମେଣ୍ଟ ହେଇନି, ସେଟା ଭୁଲ ହେବ। ହଁ, କିଛି ପକେଟ୍ସ ରହିଯାଇଛି ଡେଫିନେଟଲି। ସ୍ଥିର ସରକାର ବା ଷ୍ଟେବଲ୍ ଇକୋନୋମିରେ ଆପଣ ଦେଖିବେ ଅଲ୍ ୱାର୍ଲଡରେ କିଛି କିଛି ଜାଗାରେ ଟିକେ ଷ୍ଟାଗନେନ୍ସି ରହିଯାଏ। ଏଇଟା ଆପଣ ଯଦି ହିଷ୍ଟୋରିକାଲ ଡେଟା ଦେଖିବେ ସବୁ ଦେଶରେ, ଇଭେନ୍ ଆମେ ଯେତେବେଳେ ବିଦେଶରେ ଭାବୁଥିଲେ, ଆମେ ବଡ଼ ଦେଶ କଥା ଭାବୁ, ଆମେରିକା କଥା ଭାବୁ, ହଁ ସେଠି ସବୁ ରାସ୍ତା ଭଲ ଥିବ, ସେଠି ଗରିବୀ ନଥିବ। ମୁଁ ଯେତେବେଳେ ପ୍ରଥମ ଥର ଗଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ରାସ୍ତା ଖରାପ ଦେଖି ମୁଁ ମୋର କଲିଗ୍ ମାନଙ୍କୁ କହିଲି ଯେ ଆରେ ରାସ୍ତା ଖରାପ ଅଛି ନା? ହଁ, ଏଥିରେ ନର୍ମାଲ। ସେ ମୋତେ କହିଲେ, ଆଚ୍ଛା ନାଇଁ, ଭିକାରୀମାନେ ବୋଧେ ଆମେରିକାରେ ନଥିବେ। ମୋର ଫାଷ୍ଟ ଏଇଟା ମତ ଥିଲା। ମୁଁ ଯେତେବେଳେ ପ୍ରଥମ ଥର ଯାଇଥିଲି, ମୁଁ ଯେତେବେଳେ ଦେଖିଲି ଷ୍ଟେସନ ବାହାରୁ ଚାଲିକି ଅଫିସ୍ ଯାଉଛି ସେଠି, ମାନେ ସେ ମୋତେ କହିଲେ, ନାଇଁ, ଭିକାରୀମାନେ ଏଠି ବି ଅଛନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି, ନ୍ୟୁୟର୍କରେ ବହୁତ ଅଧିକା ଭିକାରୀ ହେଇଥିଲେ, ସେଥିପାଇଁ ବହୁତ ଶୀତ ପଡ଼େ, ଆମେ ତାଙ୍କୁ ସାନ୍ ଫ୍ରାନ୍ସିସ୍କୋ ପଠେଇଦେଲୁ, ସେଠିକି ୱେଦର ଭଲ। ତ ଡେଭଲପମେଣ୍ଟ ହେଇଛି, କିଛି ଡେଭଲପମେଣ୍ଟ ବାକି ଅଛି, ଯେଉଁଟା କହିଲେ କିଛି କିଛି ପକେଟ୍ ଏରିଆରେ ଡେଭଲପମେଣ୍ଟ କ'ଣ ହେଇଛି। ଆଚ୍ଛା, ୱିମେନ୍ ଏମ୍ପାୱାରମେଣ୍ଟରେ ଆମେ ନିଶ୍ଚିତ ଭାବେ ଡେଭଲପ୍ କରୁଛୁ, ପଭର୍ଟି ଲାଇନ୍କୁ ଆମେ କମେଇଛୁ, ଏଇଟା ବି ଆମେ ମାନିବା। ୟୁଥ୍ଙ୍କ ଉପରେ ଆଉ ଟିକେ ଫୋକସ୍ ରହିବା ଦରକାର। ଇଣ୍ଡଷ୍ଟ୍ରି ଉପରେ ଦେଖିବା, ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ହେଇନାହିଁ ବେଶୀ, କିନ୍ତୁ ମୋ ମତରେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଠାରୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଉପରେ ଟିକେ ବେଶୀ ଫୋକସ୍ ଦରକାର। କାରଣ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଏମ୍ପ୍ଲୟମେଣ୍ଟର ଯେତିକି ହେଇପାରିବ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଆହୁରି ଅଧିକା ଏମ୍ପ୍ଲୟମେଣ୍ଟ ହେଇପାରିବ। କାରଣ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଅଟୋମେସନ୍ ବହୁତ ଆସିବ, କିନ୍ତୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ମ୍ୟାନୁଆଲ୍ ୱେରେ ବହୁତ ଆମେ ଆଗକୁ ଯିବା। ସେଇଟା ଆମେ ଫୋକସ୍ କରିପାରିବା। ଆଉ ଗୋଟେ କଥା କହିବି, କହୁଥିଲେ ଇଣ୍ଡଷ୍ଟ୍ରି ହେଇନି, ଇଣ୍ଡଷ୍ଟ୍ରି ପାଇଁ କିଛିଟା ପ୍ରି ରିକ୍ୱିଜାଇଟ୍ସ ଦରକାର, ମାନେ କିଛିଟା ସର୍ତ୍ତ ଦରକାର। ସବୁ କ୍ଷେତ୍ରରେ କୌଣସି କାମ ଆରମ୍ଭ କରିବା ଆଗରୁ ଆମେ ଭାବିବା ଆମ ପାଖରେ ରିକ୍ୱାରମେଣ୍ଟ କ'ଣ ଅଛି। ଆମର ମେଜର ଡ୍ରବ୍ୟାକ୍ ହେଲା, ଯେଉଁଟା ସମସ୍ତଙ୍କୁ ମାନିବାକୁ ପଡ଼ିବ, ଇରିଗେସନ୍ ଆଉ ୱାଟର ରିସୋର୍ସ କ୍ଷେତ୍ରରେ ଆମେ ବହୁତ ପଛରେ ରହିଯାଇଛେ।
ୟା ଭିତରେ ତିନି ଜଣଙ୍କର ମୁଁ ପ୍ରତିକ୍ରିୟା ନେଲିଣି ଏବଂ ତିନି ଜଣ ଯୁବ ନେତା ଏବଂ ନେତ୍ରୀ କହୁଛନ୍ତି କି ରୋଜଗାର ଗୋଟେ ବଡ଼ ସମସ୍ୟା ଏବେ ବି ରହିଛି। ମାନସା ମ୍ୟାଡ଼ାମ, ଏଇ ରୋଜଗାର ପ୍ରସଙ୍ଗକୁ ନେଇକି ମୁଁ ଆପଣଙ୍କ ପାଖକୁ ଯିବି। ଆଉ 12 ବର୍ଷ ପରେ 2036, ଆମେ ଭିଜନ 2036କୁ ନେଇକି ଆଗକୁ ବଢ଼ୁଛୁ, କିନ୍ତୁ 2036 ସୁଦ୍ଧା ଯାହା ତଥ୍ୟ କହୁଛି କି 60%ରୁ ଅଧିକ ଓଡ଼ିଶାବାସୀ ଯେଉଁମାନେ କର୍ମକ୍ଷମ ଜନତା ବା କର୍ମକ୍ଷମ ଜନସଂଖ୍ୟା, ତାଙ୍କ ଉପରେ ଆମେ ରୋଜଗାରକ୍ଷମ ତାଙ୍କୁ କେମିତି କରାଇପାରିବା, ତାଙ୍କୁ ଉପଯୁକ୍ତ ଭାବେ ଶିକ୍ଷିତ କେମିତି କରିପାରିବା, ସ୍କିଲ୍ ଡେଭଲପ୍ ସେ କ୍ଷେତ୍ରରେ କେମିତି କରିପାରିବା, ସରକାର ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଆପଣ ଦେଖନ୍ତି କି? କାରଣ ଯାହା ତଥ୍ୟ କହୁଛି କି ସବୁ ରାଜ୍ୟ ତୁଳନାରେ ଆମେ ଯଦି ଓଡ଼ିଶାକୁ ଦେଖିବା, ଇଭେନ୍ ନ୍ୟାସନାଲ୍ ଆଭରେଜରୁ ବି ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରର ସ୍ତର ସବୁଠୁ ଅଧିକା। ତ ରୋଜଗାରକୁ ଗୋଟେ ପ୍ରମୁଖ ମୁଦ୍ଦା କରିବା ଦରକାର ବିକାଶ ପାଇଁ।
ଡେଫିନେଟଲି ମ୍ୟାଡ଼ାମ୍, ଯେଉଁ ଘରେ ଗୋଟେ ପୁଅ କମାଏ ସେ ଘରେ କେବେ ଲୋକ ଭୋକରେ ଶୁଅନ୍ତି ନାହିଁ। ଠିକ୍ ସେଇଭଳି ଯେତେବେଳେ ଓଡ଼ିଶାର ଯୁବକ ନିଜ ପେଟ ପୋଷଣ ଶିଖିଦେବେ, ସେତେବେଳେ ଓଡ଼ିଶାର ନିର୍ମାଣ ଆପେ ଆପେ ହେଇଯିବ। ଆପଣ ଦେଖୁଥିବେ, ଆମ ଜେନେରେସନର ପ୍ରାୟତଃ ପିଲା ଇଞ୍ଜିନିୟରିଂ, MBA, graduation କରିକି ବାହାରେ ଜବ୍ କରିବା ପାଇଁ ଯାଉଛନ୍ତି। ଏମିତି ନୁହଁ ଯେ ଆମ ଓଡ଼ିଶା ଖାଲି ଦାଦନ ଏକ୍ସପୋର୍ଟ କରୁଛି। ଆମ ଓଡ଼ିଶା ଇଞ୍ଜିନିୟର ମଧ୍ୟ ଏକ୍ସପୋର୍ଟ କରୁଛି, ଆମ ଓଡ଼ିଶା ମ୍ୟାନେଜମେଣ୍ଟରେ ଥିବା ଛୁଆମାନଙ୍କୁ ମଧ୍ୟ ଏକ୍ସପୋର୍ଟ କରୁଛି ଅନ୍ୟ ରାଜ୍ୟର କମ୍ପାନୀମାନଙ୍କୁ। ସେମାନେ ସେଠାରେ ଯାଇକି ନିଜ କଷ୍ଟ ଦେଉଛନ୍ତି, କାମ କରୁଛନ୍ତି, ରୋଜଗାର ପାଉଛନ୍ତି ଆଉ ସେ ରାଜ୍ୟର ଉନ୍ନତି ହେଉଛି। ଯଦି ଏଠି ସେମିତି କ୍ଷେତ୍ରରେ, IT ସେକ୍ଟରରେ, ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ରୋଜଗାର ବାହାରିବ, ଯେଉଁଠି ଓଡ଼ିଶା ପିଲା, ଓଡ଼ିଶା ଇଞ୍ଜିନିୟର, ଓଡ଼ିଶା ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟସ୍ ଜବ୍ ପାଇବେ, ଆପଣ ଭାବନ୍ତୁ ନା ଆମ ଛୁଆଙ୍କୁ ନା ଆମ ରାଜ୍ୟର ଲୋକମାନଙ୍କୁ ଦାଦନ ଖଟିବା ପାଇଁ ଯିବ ନା କଷ୍ଟ ପଡ଼ିବା ପାଇଁ ଯିବ। ଆମ ରାଜ୍ୟରେ ଯେତେବେଳେ ଆମେ ନିଜ ଛୁଆ, ନିଜ ଯୁବକମାନଙ୍କର ପେଟ ପୋଷଣ କରିପାରିବା, ଏମ୍ପ୍ଲୟମେଣ୍ଟ ଦେଇପାରିବା ସେମାନଙ୍କୁ, ତାହେଲେ ଓଡ଼ିଶାର ବିକାଶ ତ ଆପେ ଆପେ ହେବ ନା ମ୍ୟାଡ଼ାମ୍? ଆଉ ରହିଲା କଥା ଦ୍ୱିତୀୟତଃ ଯେ ଆମେ ଯେତେବେଳେ ଯୁବକମାନଙ୍କ ଏମ୍ପ୍ଲୟମେଣ୍ଟ କଥା କହୁ, ସେଠି ମହିଳାମାନଙ୍କର ସୁରକ୍ଷା କଥା ମଧ୍ୟ ଆପେ ଆପେ ଆସେ। ଯେ ହୁଏ ତ ଆପଣ ଆମ ପଟେ ଯିବେ ତ ହୁଏ ଗୋଟେ ଯେତେବେଳେ ଗୋଟେ ଝିଅଟେ ଯୁବତୀରେ ଯୁବକ ହୁଏ, ସେତେବେଳେ ତା ବାହାଘର କରିଦିଆଯାଏ ତା ସେଫ୍ଟି ପାଇଁ। ତ ଯେଉଁ ଯେଉଁ ଜାଗାରେ ଯେମିତି ସୌମ୍ୟରଞ୍ଜନ ବାବୁ କହିଲେ, ଓଡ଼ିଶାର ରାସ୍ତା ଆଉ ଓଡ଼ିଶାର ମହିଳା ଉଭୟ ନିର୍ଯାତିତ, ଠିକ୍ ସେଇଭଳି ଭାବରେ ଆମକୁ ପ୍ରଥମେ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ପଡ଼ିବ, ସେମାନଙ୍କର ସୁରକ୍ଷା ବିଷୟରେ ଭାବିବା ପାଇଁ ପଡ଼ିବ। କିନ୍ତୁ ହଁ, ଡେଫିନେଟଲି ଓଡ଼ିଶାର ଯୁବକଙ୍କ ସହିତ ଏମ୍ପ୍ଲୟମେଣ୍ଟ ପାଇଁ ଯେତିକି ଚିନ୍ତା କରିବା ପାଇଁ ପଡ଼ିବ, ସେଇ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଗୋଟେ ମହିଳାର ସୁରକ୍ଷା ପାଇଁ ସେତିକି ଚିନ୍ତା କରିବା ପାଇଁ ପଡ଼ିବ। ତେବେ ଯାଇକି ଡେଫିନେଟଲି ଗୋଟେ ଷ୍ଟ୍ରଙ୍ଗ ଓଡ଼ିଶାର ବିଲ୍ଡଅପ୍ ହେଇପାରିବ।
ଅନିଲ ବାବୁ, ଟୁରିଜମ କ୍ଷେତ୍ରରେ ଆପଣ କହିଲେ କି ଓଡ଼ିଶାର ବିକାଶ କ୍ଷେତ୍ରରେ ପର୍ଯ୍ୟଟନର ଗୋଟେ ବଡ଼ ଭୂମିକା ରହିଛି ଏବଂ ଏସବୁ ଭିତରେ କିନ୍ତୁ ଆମେ ଦେଖୁଛୁ କି ଟୁରିଜମ ବା ପର୍ଯ୍ୟଟନର ମ୍ୟାପ୍ରେ ଓଡ଼ିଶା ଟପ୍ 10ରେ ବି ଆସୁନି। ତାକୁ ନେଇକି ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି କି?
ଟପ୍ 10 ତ ଛାଡ଼ନ୍ତୁ, ଯେତିକି ବିଦେଶୀ ଟୁରିଷ୍ଟ ଓଡ଼ିଶା ଭାରତକୁ ଆସୁଛନ୍ତି, ତାର 0.3% କେବଳ ଓଡ଼ିଶାକୁ ଆସନ୍ତି। ଏଇଟା ଇକୋନୋମି ସର୍ଭେର ଡାଟା କହୁଛି। ତେଣୁ ଟୁରିଜିମ୍ର ପୋଟେନ୍ସିଆଲିଟି ଓଡ଼ିଶାରେ ବିପୁଳ ପରିମାଣରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ପାଖରେ ସବୁ ପ୍ରକାର ଟୁରିଜିମ୍ର ସ୍କୋପ୍ ଅଛି। କଲଚରାଲ ଟୁରିଜିମ୍ର ସ୍କୋପ୍ ଅଛି ଆମ ପାଖରେ। ଇକୋ ରିଟ୍ରିଟ୍ ଭଳି ଯେଉଁ ପ୍ରୋଜେକ୍ଟ ବିଗତ ସରକାର ସମୟରେ ଆରମ୍ଭ ହୋଇଥିଲା, ସେ ଯାହାକୁ ଆଧାର କରିକି ଆରମ୍ଭ ହୋଇଥିଲା, ସେ ବାୟୋଡାଇଭର୍ସିଟି, ଜଙ୍ଗଲ, ଏସବୁ କଥାର। ଏବଂ ତତ୍ସହିତ ଆମ ପାଖରେ ସବୁଠୁ ବଡ଼ ଆସେଟ୍ ହେରିଟେଜ୍ ଆଉ କଲଚର। ଏ ଦୁଇଟିର ମୋତେ ଲାଗେ ଯେ ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆରେ ବୋଧେ ଓଡ଼ିଶା ପାଖରେ ସବୁଠୁ ବେଶୀ ହେରିଟେଜ୍ ଷ୍ଟ୍ରକ୍ଚର ରହିଛି। ତେଣୁ ମୂଳ କଥାଟା କେଉଁଠି? ଟୁରିଜିମ୍ର ଡେଭଲପମେଣ୍ଟ କେତେବେଳେ ହେବ? ଦୁଇ ପ୍ରକାର କଥା, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଉ ଗୋଟେ ହେଲା ହସ୍ପିଟାଲିଟି ସେକ୍ଟର। ଏବଂ ଜଣେ ଲୋକ ବୁଲିବା ପାଇଁ କାହିଁକି ଆସିବ? ଯେତେବେଳେ ଆମର ଏଠି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବଢ଼ିବ ନାହିଁ ବା ଟୁରିଜିମ୍ର ଯେଉଁ ଆନ୍ସିଲାରୀ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବ ନାହିଁ, ସେତେବେଳେ ଆମେ ସେ ପ୍ରକାର ଗ୍ରୋଥ୍ ପାଇବାନି। ଏବଂ ଆପଣ ଦେଖନ୍ତୁ, ଦୁଇ ତିନିଟି ଯେଉଁଟା ହିମାଚଳ ପ୍ରଦେଶ ଦେଖନ୍ତୁ, ଅନ୍ୟ ରାଜ୍ୟ ଦେଖନ୍ତୁ, ସେଠି ବହୁତ କିଛି, ସେଠି ଗୋଟିଏ ପ୍ରକାର ଟୁରିଜିମ୍ ଚାଲେ, ଥଣ୍ଡା ଦିନେ, ଶୀତ ଦିନେ ଯାଆନ୍ତି। କିନ୍ତୁ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେଉଁଠି ବର୍ଷକୁ 12 ମାସ ସେଠି ଟୁରିଷ୍ଟ ଆସିପାରିବେ।
ନିଶ୍ଚୟ ଅନିଲ ବାବୁ, ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଇଲେକ୍ସନ କ୍ୟାମ୍ପେନିଂରେ, ସେ ସମୟରେ କହିଥିଲେ ଓଡ଼ିଶାର ପରିଚୟ ଦାଦନ ନୁହେଁ, ପର୍ଯ୍ୟଟନ ହେବ ଏବଂ ସରକାର ଏ କ୍ଷେତ୍ରରେ କାମ କରିବେ, ଆମେ ଆଶା କରିବା। ଶେଷ ପ୍ରଶ୍ନ ମୋର ଅରବିନ୍ଦ ବାବୁଙ୍କ ପାଇଁ ରହିବ। ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ସମୟରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ଆବଶ୍ୟକତା ରହିଛି? ଯେମିତି ଗୋଟେ ଗୋଟେ ରାଜ୍ୟକୁ ଆମେ ଆଖି ଆଗକୁ ଆଣିଲେ, ଯଦି କେରଳ କଥା ଭାବିବା, ସାକ୍ଷରତା ହାର କଥା ଆସେ, ଇଣ୍ଡଷ୍ଟ୍ରିଆଲାଇଜେସନ କ୍ଷେତ୍ରରେ ଦେଖିଲେ ଆପଣଙ୍କୁ ମହାରାଷ୍ଟ୍ର ଆଖିକୁ ଆସିବ, ତାମିଲନାଡୁ ଆସିବ। ଏମିତି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ଆମେ କେଉଁ କ୍ଷେତ୍ରରେ ସୃଷ୍ଟି କରିପାରିବା?
ସ୍ୱତନ୍ତ୍ର ପରିଚୟ ଅନେକ କ୍ଷେତ୍ରରେ ସୃଷ୍ଟି କରିହେବ। ଟୁରିଜିମ୍ ଗୋଟେ ଏକ୍ଜାମ୍ପଲ୍ କହୁଥିଲେ। ଆମର ବେଷ୍ଟ ବେଟ୍ ହେଲା ଆମର ହ୍ୟୁମାନ୍ ରିସୋର୍ସ। ଆମର ଏଜୁକେସନ୍ ସେକ୍ଟରଟା ଭଲ ଅଛି, ଭଲ କଲେଜେସ୍ ଅଛି, ଏବେ ତ IIT, AIIMS ମଧ୍ୟ ହେଇଗଲାଣି। ଯଦି ଆମେ ଜବ୍ ରେଡ଼ି ୟୁଥ୍କୁ ଆମେ କ୍ରିଏଟ୍ କରିପାରିବା, ତାହେଲେ ସେଇଟା ଆମର ବେଷ୍ଟ ଆଚିଭମେଣ୍ଟ ହେବ। ଯେ ଜାଣିପାରିବେ ଯଦି ୱାର୍କଫୋର୍ସ ଦରକାର, ଟ୍ୟାଲେଣ୍ଟ ଆଉ ୱାର୍କଫୋର୍ସ ଯେଉଁଟା ଟ୍ୟାଲେଣ୍ଟ ରେଡ଼ି ଏବଂ ଇଣ୍ଡଷ୍ଟ୍ରି ରେଡ଼ି ୱାର୍କଫୋର୍ସ, ସେଇଟାକୁ ଯଦି ଆମେ ତିଆରି କରିପାରିବା, ସେଥିରୁ ଆମେ ଅନେକ କିଛି ପାଇପାରିବା। କମ୍ପାନିଜ୍ ମାନେ ଏଠି ଆସିବେ, ଡିରେକ୍ଟ ଇନଭେଷ୍ଟମେଣ୍ଟ ଏଠି ହେବ। ତ ଯଦି ହ୍ୟୁମାନ୍ ରିସୋର୍ସକୁ ଆମେ ଯଦି ଫୋକସ୍ କରିବା, ସେଇଟା ତ ବେଷ୍ଟ ବେଟ୍ ହେବ ମୋ ମତରେ।
ନିଶ୍ଚୟ, ଏବଂ ତିନି ଯୁବ ନେତା ନିଜର ସ୍ୱପ୍ନ କହୁଥିଲେ ଆପଣଙ୍କ ସାମ୍ନାରେ କି ତାଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନ କ'ଣ ରହିଛି ବା କେଉଁ କ୍ଷେତ୍ରରେ ଓଡ଼ିଶା ବିକଶିତ ହେବା ଦରକାର, ଆଗକୁ ଯାଇପାରିବ, କେଉଁ କ୍ଷେତ୍ରରେ ପୋଟେନ୍ସିଆଲ ରହିଛି। ବହୁତ ବହୁତ ଧନ୍ୟବାଦ ମନୀଷା ମ୍ୟାଡ଼ାମ, ଅନିଲ ବାବୁ ଏବଂ ଅରବିନ୍ଦ ବାବୁ ଆମ ସହିତ ଆଲୋଚନା କରୁଥିଲେ ଏ ସ୍ୱତନ୍ତ୍ର ସେସନରେ।